ରଥଯାତ୍ରା କରୁଛୁ, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରୁଛୁ। ଆଉ ଦେଖନ୍ତୁ ଆଜ୍ଞା, ଗୋଟେ ହିନ୍ଦୁ ଧର୍ମ ରୀତିନୀତିରେ ଚାଲେ, ସଂସ୍କାର ଅଛି, ସେଠି ଅପସଂସ୍କାର ଚାଲେନି। ଆପଣ ଦେଖନ୍ତୁ, ଆମେ କହୁଛୁ ପୃଥିବୀ ପୃଷ୍ଠରେ ସର୍ବପୁରାତନ ଧର୍ମ ହେଉଛି ସନାତନ ଧର୍ମ, ଆଉ ଯାହାର ଜଗନ୍ନାଥ ମହାପ୍ରଭୁ ମାଲିକ, ଆଉ ସମଗ୍ର ସୃଷ୍ଟିରେ ଯିଏ ହେଲା ମାଲିକ ସେ ଜଗନ୍ନାଥ ମହାପ୍ରଭୁ। ତ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ହେବ ସେଇଟା ରୀତିନୀତି ଅଛି, ନିୟମ ଅଛି, ପ୍ରଣୟନ ଅଛି, ସଂସ୍କାର, ସଂସ୍କୃତି। ତ ତାକୁ ତମେ ଅପଭ୍ରଷ୍ଟ କରି ନିଜ ହିସାବରେ ତମେ କ'ଣ କରିବ, ସେଇଟା ଗ୍ରହଣଯୋଗ୍ୟ ନୁହଁ। କାହିଁକିନା ଯାହା ଅଛି ଧର୍ମରେ ବା ଯାହା ଶାସ୍ତ୍ର ଅନୁସାରେ ଅଛି ସେଇ ଅନୁସାରେ, କାରଣ ଆମ ଧର୍ମ ଶାସ୍ତ୍ର ନୀତି ଅନୁସାରେ ଚାଲେ। ଏଠି ପ୍ରତି ଗ୍ରହକୁ ଲକ୍ଷ୍ୟ କରାଯାଇ ତାର ଚଳ ପ୍ରଚଳନ ହିସାବରେ ଆମର ଏଠି ଆମର ଯେତେ ବି ଅଛି ଆପଣ ଧର୍ମ କାର୍ଯ୍ୟ ସେ କରାଯାଉଛି ତା ରୀତି ଅନୁସାରେ, ସମୟ ଅନୁସାରେ। ତ ତମେ ତାକୁ ଚେଞ୍ଜ କରନି। ଯଦି ଚେଞ୍ଜ କରିବ, ଯେଉଁଭଳି ଆଜି ବିରୋଧ ହେଉଛି, ଆଜି ତ ରାଜା ଆମ ଗଜପତି ମହାରାଜ ବିରୋଧ କରିଛନ୍ତି, କାଲି ଆଗାମୀ ଦିନ ଇଏ ନ ହଉ କି ଭାରତର ପ୍ରତ୍ୟେକ ହିନ୍ଦୁ ଆପଣ ବିରୋଧ ନ କରନ୍ତୁ, ଯାହାଫଳରେ ଇସ୍କନର ଇଜ୍ଜତ ବଢ଼ୁଛି। ଇସ୍କନ ଯେଉଁ ଭାବୁଛି ହିନ୍ଦୁ ଧର୍ମ ପ୍ରଚାର କରୁଛି, ନିଶ୍ଚିତ ଭାବେ ପ୍ରଚାର କର, କିନ୍ତୁ ପ୍ରଚାରଟା ସଠିକ ହେବା ଦରକାର, ପ୍ରଚାରଟା ସଂସ୍କୃତି ସଙ୍ଗତ ହେବା ଦରକାର, ପ୍ରଚାରଟା ନୀତିନୀତି ଆଧାର ହେବା ଦରକାର, ପ୍ରଚାରଟା ଜଗନ୍ନାଥ ଯାହା ଯାହା ନୀତି ନିୟମ ଯାହା ଅଛି ସେ ଠିକ ଭାବେ ଲୋକଙ୍କୁ ଜଣା, ଯାହାଫଳରେ ଲୋକମାନେ ପଥଭ୍ରଷ୍ଟ ହେବେନି, ଧର୍ମ ପଥଭ୍ରଷ୍ଟ ହେବେନି, ଠିକ ରାସ୍ତାରେ ଯିବ, ଠିକ ଜାଗାରେ ଯିବ, ଆଉ ଲୋକ ଜାଣିବେ। ଯଦି ଜଗନ୍ନାଥଙ୍କର ମହାତ୍ମ୍ୟ ତ ଠିକ ଲୋକଟା କହିଲେ ଲୋକ ଜାଣିବ ନା। ଲୋକ ତମେ ଯଦି ଆଷାଢ଼ ମାସରେ ରଥଯାତ୍ରା ହେଉଛି, ତମେ ତାକୁ ନେଇ କରିବ ଯଦି ଆସିକି ମାର୍ଗଶିର ମାସ ରଥଯାତ୍ରା, କାର୍ତ୍ତିକ ମାସ ରଥଯାତ୍ରା କରିବ, ତ ଲୋକ ନିଶ୍ଚିତ ଭାବରେ ଭୁଲ ତଥ୍ୟ ପ୍ରଚଳନ ହେବ, ଜଗନ୍ନାଥ ନାଁରେ ଭୁଲ ତଥ୍ୟ ଯିବ। ତେଣୁ ମୁଁ ଅନୁରୋଧ କରୁଛି, ଇସ୍କନ ଏଭଳି ପିଲାଳି ବନ୍ଦ କରୁ, ଧର୍ମକୁ ଧର୍ମ ପ୍ରଚାର କରୁଛି, ପ୍ରଚାର ଠିକ ଭାବରେ କରୁ, ଆଉ ଜଗନ୍ନାଥ ଠିକ ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚୁ।